ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି, ବଲାଙ୍ଗୀରରୁ ମୁଇଁ ଝାରସୁଗୁଡ଼ା ଯାଉଛେଁ। ତ ରାସ୍ତାରେ ମହାନଦୀ ପଡ଼୍ସି ଆଉ ବି ନଦୀ ପଡ଼୍ସି, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ମୁଇଁ ଯାଉଛେଁ ଏଇଟା ଇସ୍ପାତ ଟ୍ରେନ୍ରେ ଝାରସୁଗୁଡ଼ା। ସକାଳ 6 ବଜେ ତାର୍ ଟାଇମ୍ ଥିଲା, ତ ସେଦିନେ 15 ମିନିଟ୍ ଲେଟ୍ କଲା। ଏବେ ପଲେଇ ଆଇଲୁ। ଦେଖୁନ୍ ମହାନଦୀ, ମହାନଦୀରେ ଏକଦମ ଫୁଲ୍ ହେଇଛେ ପାନି, ବହୁତ ହି ସୁନ୍ଦର ଲାଗଲା। ସମ୍ବଲପୁର ପହଞ୍ଚି ଗଲୁ ଏବେ। ଆଉ ଇନ ସକାଳୁ ଯେହେତୁ ଆସିଥିଲୁ, କିଛି ନି ଖାଇଥାଇ, ତ ଇନ ପାନି ପୁନା, ଚାୟ ପାନି ଯିଏ ଜାଣା ଟିକେ ଖାଇଦେଲୁ। ଦେଖୁନ୍, ମହାନଦୀରେ ଏକଦମ ପାନି ପୁରା ଭର୍ତ୍ତି ହେଇଛି, ବହୁତ ହି ଭଲ ଲାଗଲା। ଆଉ ଇନୁ ଘଣ୍ଟା ଝାରସୁଗୁଡ଼ା ପହଞ୍ଚିବା ଲାଗି।
ଝାରସୁଗୁଡ଼ା।
ମୋର୍ ଦୁଇଟା ବେଗ୍ ବହୁତ ଓଜନ ଥିଲା, ମୁଇଁ ସେ ବେଗ୍କେ ଟେକି ହିଁ ନି ପାରିଲି, ତ ମୋତେ ଗୋଟେ କୁଲି ଲଗାବାକେ ପଡ଼ଲା। କୁଲି ଲଗେଇକିରି ହିଁ ମୁଇଁ 3 ନମ୍ବର ପ୍ଲାଟଫର୍ମରେ ଆମର୍ ଟ୍ରେନ୍ ଅଟକି ଥିଲା, ତ ମୋତେ 1 ନମ୍ବର ପ୍ଲାଟଫର୍ମକେ ଯିବାକେ ପଡ଼ଲା। ଆପଣମାନଙ୍କୁ ମୁଇଁ ଝାରସୁଗୁଡ଼ାର ଷ୍ଟେସନ୍ ଟିକେ ଦେଖେଇ ଦଉଛେଁ, ଦେଖୁନ୍।
Thank you ଭାଇ, thank you. ବଜା, ହାଏ କର, ହାଏ କର।